ଆଗକୁ ସମବାୟ ନିର୍ବାଚନ, ଏଠି ସମବାୟ ବିଭାଗ ଦୁଇ ଫାଳ। ଢେଙ୍କାନାଳ ଜିଲ୍ଲାରେ ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଜିଲ୍ଲାପାଳ ଭୂପେଶ ବେହେରା ଓ ବିଧାୟକ ସୁଧୀର କୁମାର ସାମଲଙ୍କ ଉପସ୍ଥିତି ଥିଲେ ମଧ୍ୟ କିନ୍ତୁ ରାଜ୍ୟ ସଭାପତି ସମବାୟ ବ୍ୟାଙ୍କ ଅକ୍ଷୟ ମହାନ୍ତିଙ୍କୁ ଡକାଯାଇନଥିଲା। ଅନ୍ୟପଟେ ସାଂସଦ ମହେଶ ସାହୁଙ୍କୁ ନିମନ୍ତ୍ରିତ ହୋଇଥିଲେ ମଧ୍ୟ ସେ ଆସିନଥିଲେ। ପ୍ରଶ୍ନ ଉଠୁଛି, ଢେଙ୍କାନାଳ ମାଟିର ପୁଅ ଅକ୍ଷୟ ମହାନ୍ତି, ଯିଏକି ରାଜ୍ୟ ସମବାୟ ସମିତିର ସଭାପତି ହୋଇଥିଲେ ମଧ୍ୟ ତାଙ୍କୁ ଉଦ୍ଘାଟନ ଦିବସକୁ ନିମନ୍ତ୍ରିତ କରାଯାଇନଥିଲା କାହିଁକି? ସମବାୟ ଆନ୍ଦୋଳନ ଗତିବିଧି କେଉଁ ଦିଗକୁ? ଆଗକୁ ପୌର ଓ ସମବାୟ ନିର୍ବାଚନ ମୁଣ୍ଡ ଉପରେ। ଏସବୁ ପ୍ରଶ୍ନ ଢେଙ୍କାନାଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।